ସମସ୍ତ ଅପେକ୍ଷାର ଅନ୍ତ ଘଟିଛି। ଯେପରି ବିଏଡ଼୍ କରିଥିବା ଛାତ୍ରଛାତ୍ରୀମାନେ ଦୀର୍ଘ ଦିନରୁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି କେବେ ହେବ, ଏହାକୁ ନେଇ ଅପେକ୍ଷା କରିଥିଲେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ 4500 ଶିକ୍ଷକ ନିଯୁକ୍ତିର ପ୍ରକାଶ ପାଇଛି ବିଜ୍ଞପ୍ତି। ଦେଖନ୍ତୁ, ଏଥିରେ କେଉଁମାନେ ନିଯୁକ୍ତି ପାଇବେ, କ'ଣ ରହିଛି ସମସ୍ତ ସୂଚନା ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଭିଡ଼ିଓଟିକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଦେଖ, ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ 4500 ଶିକ୍ଷକ ନିଯୁକ୍ତି ପାଇଁ ଆସିଛି ସବୁଠୁ ବଡ଼ ସୂଚନା। ଏଥିନେଇ ଆପଣଙ୍କର ଅର୍ଥ ବିଭାଗର ମଞ୍ଜୁରୀ ମିଳିସାରିଛି। ଆପଣଙ୍କର ଆସନ୍ତା 4 ମାସ ମଧ୍ୟରେ 4500 ଶିକ୍ଷକ ନିଯୁକ୍ତି ହେବା ପାଇଁ ଯାଉଛନ୍ତି। ସବୁଠୁ ଖୁସି ଖବର, ଯେଉଁମାନେ ବିଏଡ଼୍ କରିଛନ୍ତି, ଦୀର୍ଘ ଦିନରୁ ନିଯୁକ୍ତି ପାଇବା ପାଇଁ ଅପେକ୍ଷାରେ ଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଯେପରି ଦୀର୍ଘ ଦିନରୁ ପିଲାମାନେ ଅପେକ୍ଷା କରି ଆସିଥିଲେ କେବେ ନିଯୁକ୍ତି ହେବ, ବର୍ତ୍ତମାନ ସମୟରେ ଅର୍ଥ ବିଭାଗର ମଞ୍ଜୁରୀ ସରିସାରିଛି। କେବଳ ଆସନ୍ତା 4 ମାସ ମଧ୍ୟରେ ଏଇ 4500 ଶିକ୍ଷକ ନିଯୁକ୍ତି କରାଯିବ। ଦେଖନ୍ତୁ, ଏଥିରେ କେଉଁମାନେ ନିଯୁକ୍ତି ପାଇବେ, ବିଶେଷ କରି ଆପଣଙ୍କର ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ ଏବଂ ପିଟି। ଦେଖନ୍ତୁ, ମନେ ରଖନ୍ତୁ, ଏଥିରେ ଆପଣ ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ ଏବଂ ପିଟି ଶିକ୍ଷକମାନଙ୍କର ନିଯୁକ୍ତି ହେବ ଏବଂ TGT arts, TGT science ଏମାନଙ୍କ ପାଇଁ କୌଣସି ପୋଷ୍ଟିଂ ଏଥିରେ ଉଲ୍ଲେଖ ନାହିଁ। କେବଳ ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ ଏବଂ ପିଏଡ଼୍ ବା ଫିଜିକାଲ୍ ଏଜୁକେସନ୍ ଟିଚର ନିଯୁକ୍ତି କରାଯିବ। ଦେଖନ୍ତୁ, ଆସନ୍ତା 4 ମାସ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ ହେବ। ଆପଣଙ୍କ ପାଖରେ ମାତ୍ର 4 ମାସ ସମୟ ରହିଲା। ଏଇ 4 ମାସ ମଧ୍ୟରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ବର୍ତ୍ତମାନ ସମୟରେ ଗ୍ରୀନ୍ ସିଗ୍ନାଲ ମିଳିଗଲା, ଆପଣଙ୍କର ଅର୍ଥ ବିଭାଗ ମଞ୍ଜୁରୀ ଦେଇସାରିଛି, କେବଳ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଆସନ୍ତା 4 ମାସ ମଧ୍ୟରେ ଶିକ୍ଷକ ନିଯୁକ୍ତି ସରିବ ବୋଲି ଏହା ମଧ୍ୟ ଆପଣଙ୍କର ଓଡ଼ିଶା ସରକାର ସମସ୍ତ ଦାୟିତ୍ୱ ପରିବହନ କରିଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କର ନିଯୁକ୍ତି ମିଳିବ ହିନ୍ଦୀ ଏବଂ ସଂସ୍କୃତ, ଉର୍ଦ୍ଦୁ, ପିଟି ଶିକ୍ଷକମାନଙ୍କୁ। ଦେଖନ୍ତୁ, ଏହା ଥିଲା ଆପଣଙ୍କର ସବୁଠୁ ବଡ଼ ଇନଫର୍ମେସନ୍। ନିଶ୍ଚିତ ଭାବରେ ଭିଡ଼ିଓକୁ ତ ହୃଦୟରୁ ଲାଇକ୍ କରନ୍ତୁ, ଆପଣଙ୍କୁ ଖୁସି ହେଇଗଲେ, କାହିଁକିନା ଶିକ୍ଷକ ନିଯୁକ୍ତି ଆସୁଛି, ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରି ଭିଡ଼ିଓଟିକୁ ଭାଇରାଲ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।